ଆମ ପରିବାର ପକ୍ଷରୁ ଗୀତା ଚାଳିଶା ବଣ୍ଟନ କରାଯାଇଛି। ଭଦ୍ରକ ଜିଲ୍ଲାର ଆଗରପଡ଼ାଠାରେ ଏହା ଅନୁଷ୍ଠିତ ହୋଇଛି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସହ ସମସ୍ତଙ୍କ ମନରେ ଭକ୍ତିଭାବ ଜାଗ୍ରତ ପାଇଁ ଏ କାର୍ଯ୍ୟକ୍ରମ ସଂଗଠନ ବିଭିନ୍ନ ସ୍ଥାନରେ କରିଆସୁଛି।
ଆମ ପରିବାର ତରଫରୁ ଆଜି ଏଇ ଯେଉଁ ଭାଗବତ କଥାମୃତ କାର୍ଯ୍ୟକ୍ରମରେ
यं प्रव्रजन्तमनुपेतमपेतकृत्यं द्वैपायनो
ସ୍ୱାମୀଜୀ, ତାହା ଅତି ସୌଭାଗ୍ୟର କଥା ଆମ ଆଗରପଡ଼ା ପାଇଁ। ଆଗରପଡ଼ା ଅଞ୍ଚଳରେ ଏଇଭଳି ଏକ କାର୍ଯ୍ୟକ୍ରମ ପ୍ରଥମ କରି ହେଇଛି, ଯେଉଁ ଭାଗବତ କଥାମୃତ ମାରୱାଡ଼ି ମଞ୍ଚ ତରଫରୁ। ଏହା ଅତି ସ୍ୱାଗତଯୋଗ୍ୟ ଏବଂ ସମସ୍ତ ମାରୱାଡ଼ି ମଞ୍ଚର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ, ଧନ୍ୟବାଦ ଜଣାଉଛି, ଏହିସବୁ କାର୍ଯ୍ୟକ୍ରମ ଆମକୁ ସହଯୋଗ କରିଥିବାରୁ।
ଦେବେ?
ମୋ ନାଁ ହେଉଛି ପ୍ରେମ କୁମାର ଗୁପ୍ତା, ଆଗ୍ରାପଡ଼ା।
ଏଇ ଯୋଉ 8 ଦିନ ଧରିକି ଯୋଉ ପ୍ରବଚନ କାର୍ଯ୍ୟକ୍ରମ କରୁଛନ୍ତି, କଣ ପାଇଁ?
ये सब सर्व मनुष्य को कल्याण ପାଇଁ और ଜୀବନ ମୃତ୍ୟୁର ରହସ୍ୟ ପାଇଁ ये ଭାଗବତ ପୁରାଣ ମାର୍ଗ କଥା କରାହେଉଛି।
ଆମ ପରିବାରର ସଭାପତି ହେମନ୍ତ ସିଂଙ୍କ ସଂଯୋଜନାରେ ବୃନ୍ଦାବନର ସ୍ୱାମୀ ମୁକୁନ୍ଦ କୃଷ୍ଣଜୀ ମହାରାଜ ଉପସ୍ଥିତ ଥିଲେ। ଓଡ଼ିଶାର ଶାନ୍ତିପ୍ରିୟ ଜନତା ଈଶ୍ୱର ବିଶ୍ୱାସୀ ବିଭୁ କୃପା ଲାଭପୂର୍ବକ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି, ଯାହାର ଅନ୍ୟାନ୍ୟ ଉଦାହରଣ ଗୀତା ଚାଳିଶା ବଣ୍ଟନ ବୋଲି ସେ କହିଥିଲେ। ଶାନ୍ତିର ପ୍ରତୀକ କୋପତକୁ ସ୍ୱାମୀଜୀ ଉଡ଼ାଇଥିଲେ।
ସେବକ ଏବଂ ଜଗନ୍ନାଥ ଦର୍ଶନ, ଶ୍ରୀମଦ୍ ଭାଗବତ, ସମସ୍ତ ହିନ୍ଦୁ ପୁରାଣମାନଙ୍କର ଗୋଟିଏ ତୁଚ୍ଛ ସେ ପ୍ରବକ୍ତା। ଆଜି ବଡ଼ ଖୁସିର ବିଷୟ ଯେ ଆଗରପଡ଼ାରେ ସମସ୍ତ ଆମର ଓଡ଼ିଆ ଭାଇମାନେ ଏବଂ ମାରବାଡ଼ି ଭାଇମାନଙ୍କ ଆନୁକୂଲ୍ୟରେ ଗୋଟିଏ ସୁନ୍ଦର ଶ୍ରୀମଦ୍ ଭାଗବତ ସପ୍ତାହ ସତ୍ରର ଆୟୋଜନ ହେଉଛି। ଏହି ଅବସରରେ ଆମର ଆମ ପରିବାର ଓଡ଼ିଶାର ସମସ୍ତ ଭାଇମାନେ ଉପସ୍ଥିତ ହୋଇଥିଲେ। ସେମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଲା ଏବଂ ସର୍ବୋପରି ଶ୍ରୀମଦ୍ ଭଗବତ ଗୀତାର ଚାଳିଶା ଗୋଟିଏ ଉନ୍ମୋଚନ ହେଇଛି, ଯାହା ଆମ ପରିବାରର କାର୍ଯ୍ୟ ବିଷୟରେ ମୁଁ ଜାଣିଲି। ଖଣ୍ଡଗିରି ମେଳାରେ ସେମାନେ 7 ଦିନ ଧରି ବହୁ ସୁନ୍ଦର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ସମାରୋହ କରନ୍ତି ଏବଂ ବହୁ ସାଧୁସନ୍ତଙ୍କୁ, ଗଣମାନ୍ୟ କଳାକାରମାନଙ୍କୁ ସେମାନେ ସେଠି ମାନପତ୍ର ପ୍ରଦାନ କରନ୍ତି। ବର୍ଷ ସାରା ମଧ୍ୟ ଆମ ପରିବାର ତରଫରୁ ବହୁ ପ୍ରକାରର ଆଧ୍ୟାତ୍ମିକ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଉଛି। ବଡ଼ ଖୁସିର କଥା। ଭଗବାନ ୟାଙ୍କୁ ବହୁତ ସଦ୍ବୁଦ୍ଧି, ସମ୍ବଳ ଏବଂ ବହୁତ ପ୍ରଚାର ପ୍ରସାରରେ ଉନ୍ନତି ପ୍ରଦାନ କରନ୍ତୁ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।
କାର୍ଯ୍ୟକ୍ରମରେ ସମାଜସେବୀ ରଥ ବେହେରା, କୈଳାସଚନ୍ଦ୍ର ଧଳ, ନାଟ୍ୟ ନିର୍ଦ୍ଦେଶକ ଗୌରାଙ୍ଗଚନ୍ଦ୍ର ବାରିକ ଏବଂ ସ୍ତମ୍ଭକାର ସୁବୋଧ ସାହୁ, ଶ୍ୟାମସୁନ୍ଦର ଗୁପ୍ତା, ପ୍ରେମ ଗୁପ୍ତା, ଲକ୍ଷ୍ମୀନାରାୟଣ ଗୁପ୍ତା, ବିପିନ ବଳ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ପାଦକ ସତ୍ୟବ୍ରତ ଜେନା ଅତିଥି ପରିଚୟ ମଧ୍ୟ ରଖିଥିଲେ। କ୍ଷୀରାବ୍ଧି ତନୟା ପଣ୍ଡା ଶ୍ଲୋକ ଆବୃତ୍ତି କରିଥିଲା ବେଳେ ବନ୍ଦନା ପ୍ରିୟଦର୍ଶିନୀ ଜେନା ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରିଥିଲେ। ଏକତାର ଭଜନ ପାଇଁ ମାଧବାନନ୍ଦ ଦାସଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ପରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ଶ୍ରୋତା ମଧ୍ୟ ଉପସ୍ଥିତ ଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍,